ଭାଗବତ ଗ୍ରନ୍ଥ ଅନୁଯାୟୀ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ହେଳେ। ଯଦି ଆମେ ଜୀବନରେ ବୁଝାମଣାର ଆବଶ୍ୟକତା ରହିଛି, ତାହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ବୁଝାମଣା ସଠିକ୍ ହୋଇଥାଏ ତେବେ ଜୀବନ ସହଜ ଏବଂ ସରଳ ହୋଇଥାଏ। ବୁଝାମଣା ହିଁ ମନୁଷ୍ୟ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବୁଝାମଣାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ଦର୍ଶକଙ୍କୁ ଏଠି କହି ରଖିବା, ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ କିଛି ସମସ୍ୟା ଅଛି ବା ଆପଣମାନଙ୍କ କିଛି ପ୍ରଶ୍ନ ଅଛି ଏବଂ ତାର ଆପଣ ସମାଧାନ ଚାହାନ୍ତି, ତେବେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ ଭିଡ଼ିଓରେ ବା ହ୍ୱାଟ୍ସଆପ୍ରେ ଲେଖିକି ଜଣାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁଠି ଦ୍ୱନ୍ଦ୍ୱ ଏବଂ ବିବାଦ ସୃଷ୍ଟି ହୋଇଥାଏ, ତାର ତୃତୀୟ ରାସ୍ତାଟି ଆମେ ବୁଝାମଣା ବୋଲି କହିପାରିବା କି?
ନିହାତି ଯେ ବୁଝାମଣାର କଥା, ବୁଝାମଣା ଶବ୍ଦରୁ ଏ କଥାଟା ସ୍ପଷ୍ଟ ହେଇଯାଏ ଯେ କ'ଣ ନା କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଅଛି, ଶଙ୍କା ଅଛି, ଆଶଙ୍କା ଅଛି ବା କୌଣସି କଥାକୁ ବୁଝି ନାହିଁ। ଯଦି ଏ ଚାରିଟା ନଥାନ୍ତା ତାହେଲେ ବୁଝାମଣାର କଥା ଆସି ନଥାନ୍ତା। ତେଣୁ ସଂକ୍ଷେପରେ କହିଲେ ଯେ ବୁଝି ହେଇନଥିବା, ଦ୍ୱନ୍ଦ୍ୱରେ ପଡ଼ିଥିବା, ଶଙ୍କା ବା ଆଶଙ୍କାଗ୍ରସ୍ତ ହେଇ ନିଜେ ବିପଦରେ ପଡ଼ିଥିବା ବା ନିଜର ପରିବାର, ନିଜର ସହକର୍ମୀ ବା ସହୋଦରମାନେ ଯେଉଁଠି ବିପଦକୁ ଠେଲି ହେଇଥାନ୍ତି, ସେ ଜାଗାରେ ଏ ବୁଝାମଣାର କଥା ଆସିଥାଏ। କିନ୍ତୁ ବୁଝିବା ଆଉ ବୁଝାମଣା ଏ ଦୁଇଟାକ କଦାପି ସମାନ ନୁହଁ। ବୁଝିବା ଗୋଟେ ସମ୍ପୂର୍ଣ୍ଣ ଅଲଗା କଥା, ବୁଝାମଣାଟା ହେଉଛି ଅଲଗା କଥା। ଅର୍ଥାତ୍ ୟାର ଏ ବୁଝାମଣା ଆଉ ବୁଝିବାଟାକୁ ଟିକିଏ ଯଦି ଆମେ ସରଳ କରିଦେବା, ଯେ ଆମେ ଯଦି କାହାକୁ କହୁଛେ ଯେ ଗଣ୍ଠିଟାକୁ ଖୋଲିଦେ, ତା ମାନେ ଏଠି କେଉଁଠି ନା କେଉଁଠି ଗୋଟେ ଛନ୍ଦଟେ ପଡ଼ିଛି ସୂତାରେ, ବା କେଉଁଠି ନା କେଉଁଠି ଗୋଟେ କ'ଣ ହେଇଛି ନା ଛନ୍ଦି ହେଇଯାଇଛି, ନହେଲେ ଛନ୍ଦି ନହେଲେ ଗଣ୍ଠି କେବେ ଆସିବ ନାହିଁ। ତେଣୁ ଯଦି ବୁଝି ହେଇନି, ଦ୍ୱନ୍ଦ୍ୱ ଆସିଛି, ସେ ଜାଗାରେ ବୁଝାମଣାର କଥା ହିଁ ସୃଷ୍ଟି ହେଇଛି। ବା ଏ ବୁଝାମଣାର ଗୁରୁତ୍ୱ ମହତ୍ତ୍ୱ ଆମମାନଙ୍କର ଜୀବନରେ କି ଆମମାନଙ୍କର ଜନମାନସରେ ବା ସର୍ବୋପରି କହିଲେ ଏ ଭୂଖଣ୍ଡରେ ଯେତେ ରାଜ୍ୟ, ଯେତେ ଭୂଖଣ୍ଡ, ଯେତେ ପ୍ରକାର ଲୋକମାନେ ଅଛନ୍ତି, ଯେଉଁ ପ୍ରାନ୍ତରେ ଥାଆନ୍ତୁ, ଏ ବୁଝାମଣା ଶବ୍ଦ ସମସ୍ତଙ୍କ ଜୀବନ ସହିତ ଜଡ଼ିତ ହିଁ ଜଡ଼ିତ।
ତେବେ ଯେତେବେଳେ କୌଣସି ଘଟଣାରୁ ଫେରିବାର ସମ୍ଭାବନା ନଥାଏ, ସେଇଠି ହିଁ ଜଣେ ବୁଝାମଣା କରିବା ପାଇଁ ବାଧ୍ୟ ହୋଇଥାଏ, ବା ଜୀବନର ପ୍ରତ୍ୟେକ ପାହାଚରେ କ'ଣ ଆମେ ବୁଝାମଣା କରିବାର ଆବଶ୍ୟକତା ରହିଛି କି?
ମୋଟେ ନୁହଁ। ସବୁବେଳେ ଆମେ ବୁଝାମଣାଟାକୁ କେତେକ ଲୋକମାନେ କ'ଣ କରନ୍ତି ନା, ଗୋଟେ ଇଂରାଜୀରେ ଗୋଟେ ଶବ୍ଦ ଅଛି, ସେ ଶବ୍ଦଟାକୁ ବୁଝାମଣା ଜାଗାରେ ଯୋଡ଼ି ଦିଅନ୍ତି। କ'ଣ ନା ଆମେ କମ୍ପ୍ରମାଇଜ୍ କରିବା। ନାଇଁ, କମ୍ପ୍ରମାଇଜଟା ବୁଝାମଣା ନୁହଁ। ହେଲା ଯେ ସବୁ ଜାଗାରେ ବୁଝାମଣା କ'ଣ, ଯେଉଁଠି ଆବଶ୍ୟକତା ନାହିଁ, ମୋତେ କୁହାଯାଉ ଯେଉଁଠି ଗଣ୍ଠି ପଡ଼ିନି ସେଠି ଗଣ୍ଠି ଖୋଲିବାର ପ୍ରଶ୍ନ ଆସିବ କାହିଁକି? ଯେ ଯେଉଁଠି ସୁରୁଖୁରୁରେ ଚାଲିଛି, ବୁଝିବା ଠିକ୍ ଅଛି, ଗୋଟେ ପରସ୍ପର ସହଯୋଗରେ ଚାଲିଛି, ସେଠି ବୁଝାମଣାର କଥା ଆସିବ ନାହିଁ।
କାହିଁକିନା ସାଧାରଣତଃ ଆମେ କହିଥାଉ ଯେ କୌଣସି ପରିସ୍ଥିତି ସହିତ ସାଲିସ କରିବା ପାଇଁ ମଧ୍ୟ ଆମେ ବୁଝାମଣା କରିଥାଉ।
ନା, ଇଏ କଥା ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଦୌ ଏକମତ ନୁହଁ। ସାଲିସ କାହିଁ କରିବି, କ'ଣ ପାଇଁ କରିବି, କୋଉ ଅପରାଧ କି ପାପ କରିଛି ଯେ ସାଲିସ କରିବି?
ସେମିତି ବୁଝାମଣାର ପ୍ରକୃତ ଅର୍ଥ ତାହେଲେ ଆମେ କ'ଣ ଜାଣିବା?
ବୁଝାମଣାର ପ୍ରକୃତ ଅର୍ଥ ହେଉଛି ଯେ ଯେଉଁଠି ବୁଝିବାକୁ ନେଇ ଜୀବନଟା ବୁଝିବାରୁ ଆରମ୍ଭ। ଆମର ଜୀବନଟା ଯେଉଁଠି ବୁଝିବାକୁ ନେଇ କିଛି କମି ରହିଯାଇଛି, ଯେଉଁଠି ବୁଝିବାକୁ ନେଇ କେଉଁଠି ନା କେଉଁଠି ଯେ ବିପରୀତ ପରିସ୍ଥିତି ସୃଷ୍ଟି ହେଇଛି, ବୁଝିବାକୁ ନେଇ ଯଦି କେଉଁଠି କାହା ଭିତରେ ମନମାଳିନ ଶଙ୍କା ଆଶଙ୍କା ଦ୍ୱନ୍ଦ୍ୱ ରହିଛି, ତାକୁ ଯେଉଁ ମାଧ୍ୟମରେ ହଟେଇ ଦିଆଯାଏ, ଦୂରେଇ ଦିଆଯାଏ, ତାହା ହେଉଛି ବୁଝାମଣା। ଆଉ ବୁଝାମଣା ହେଉଛି କ'ଣ ନା ବହୁ କ୍ଷେତ୍ରରେ ଲୋକମାନେ ଏହାକୁ ଗୋଟେ ସଫଳ ଜୀବନ ପାଇଁ, ଗୋଟେ ଜୀବନର ଉତ୍ତରୋତ୍ତର ଉନ୍ନତି ପାଇଁ ଏହାକୁ ମଧ୍ୟ ଗୋଟେ ସୁନ୍ଦର ଅସ୍ତ୍ର ରୂପେ ବ୍ୟବହାର କରିଥାନ୍ତି। କାହିଁକି ନା ଏଇ ବୁଝାମଣା ଅଭାବରୁ ଜୀବନ ଯେଉଁ ଖଣ୍ଡ ବିଖଣ୍ଡିତ ହେଇଯାଏ, ତାକୁ ଯୋଡ଼ିବା ପାଇଁ ବା ନଷ୍ଟ ହେଇଯାଉଥିବା ଜିନିଷକୁ ସଜାଡ଼ିବା ପାଇଁ ଏକ ଗୋଟେ ଅସ୍ତ୍ର ରୂପେ ମାନେ ମନୀଷୀମାନେ, ଗୁଣୀ ଜ୍ଞାନୀ ସଜ୍ଜନମାନେ ବୁଝାମଣାଟାକୁ ବ୍ୟବହାର କରିଥାନ୍ତି ଜୀବନକୁ ସଜାଡ଼ିବା ଅର୍ଥରେ।
ଆଜ୍ଞା, ତେବେ ଆମେ ଜୀବନକୁ ମଧ୍ୟ ଏକ ବୁଝାମଣା ବୋଲି କହିପାରିବା।
ହଁ, ଆମର ଆଜିର ଆଲୋଚନାର ମୁଖ୍ୟ କଥା ଥିଲା, ମାନେ ରହିବ ଯେ ଜୀବନଟାକୁ ନେଇକି ବିଭିନ୍ନ ଲୋକ ବିଭିନ୍ନ କଥା କହିଥାନ୍ତି। ତା ଭିତରେ ଅଧିକାଂଶ ଗୁଣୀଜ୍ଞାନୀମାନେ କହିଥାନ୍ତି ଜୀବନଟା ହେଉଛି ଗୋଟେ ବୁଝାମଣା। ସର୍ବପ୍ରଥମେ ଏ କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଦ୍ୱିତୀୟ କଥା ରହିଛି ଯେ ଜୀବନରେ କ'ଣ ଏମିତି ଅସୁବିଧା ଅଛି ଯେ ବୁଝାମଣାର ଆବଶ୍ୟକତା ପଡ଼ିବ? ଆରେ ଜୀବନଟା ତ ଆମେ ପାଠ ପଢ଼ୁଛେ, ଜାଣୁଛେ, ସବୁ କଥା ହେଉଛି, ଭଲ କ'ଣ ମନ୍ଦ କ'ଣ ଜାଣୁଛେ, ବହୁତ କଥା ତ ଜାଣୁଛେ, ପୁଣି ବୁଝାମଣା କାହିଁକି ଦରକାର? ତା ପାଇଁ ଗୋଟିଏ ସୁନ୍ଦର ଉତ୍ତରଟିଏ ଦେଉଛି। ଯଦି ଆମ ଭିତରେ ଯଦି ବୁଝାମଣା ଅଛି, ଆଜି ଯଦି ଆମେ ସବୁ କଥାକୁ ଠିକ୍ ସେ ବୁଝିପାରୁଛେ, ଠିକ୍ ସେ ଜାଣିପାରୁଛେ, ତାହେଲେ ଆଜି ମୋ ଘରେ, ମୋ ପରିବାରରେ, ମୋ ସମାଜରେ, ସର୍ବୋପରି ମୋ ଭୂଖଣ୍ଡରେ, ମୋ ଦେଶରେ ବା ଏ ସାରା ପୃଥିବୀର ସଚରାଚର ବିଶ୍ୱରେ ଏତେ ବ୍ୟଭିଚାର, ଅଶାନ୍ତି, ଏ ପ୍ରକାର ଦ୍ୱନ୍ଦ୍ୱ, ଏ ପ୍ରକାର ଜୀବନ ନାଶର ଏ ଦୃଶ୍ୟ ମୋଟେ ସୃଷ୍ଟି ହୁଅନ୍ତାନି। ଜୀବନଟା ଗୋଟେ ବୁଝାମଣା ବୋଲି ଯିଏ ଜାଣିଛେ, ତା ପାଇଁ ଅନେକ ବାଟ ପଡ଼ିଛି, ବାଟ ତ ପଡ଼ିଛି, ଅନେକ ବାଟ ପଡ଼ିଛି। ସେ ଲୋକମାନେ ଯିଏ ଜୀବନଟା ଗୋଟେ ବୁଝାମଣା ଉପରେ ପର୍ଯ୍ୟବେସିତ ବା ନିର୍ଭରଶୀଳ ଯେଉଁମାନେ ଜାଣିଛନ୍ତି, ତାଙ୍କୁ ଜୀବନର ଯେକୌଣସି ସମସ୍ୟା ଆସୁ, ସେ ସମସ୍ୟା ବେଳେ ବିଭିନ୍ନ ପ୍ରକାର ବାଟ, କାହିଁକି ସେମାନଙ୍କ ପାଇଁ ବାଟ ବହୁତ ପଡ଼ିଛି। ନ ଜାଣିବା ଲୋକ ହୁଏ ବାଟ ବଣା। ହେଲା, ଯିଏ ଏ ସତ୍ୟଟାକୁ ଗ୍ରହଣ କରିନି ସେ ବାଟ ବଣା ଏ ଜୀବନରେ ହବ ହିଁ ହବ, ତାକୁ କେହି ଚନ୍ଦ୍ର ସୂର୍ଯ୍ୟ ବି ରକ୍ଷା କରିପାରିବେ ନାହିଁ। ଇଏ ହେଉଛି ଇଏ ବୁଝାମଣାର ଇଏ ହେଉଛି ମୌଳିକ ସୂତ୍ର, ଇଏ ହେଉଛି ତଥାକଥିତ ଏକ ଗୁପ୍ତ ସୂତ୍ର ଏ ସଂସାରେ ମଣିଷମାନଙ୍କ ପାଇଁ।